ଆଜି ହେଉଛି 19 ଏପ୍ରିଲ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ବିଶ୍ୱ ଲିଭର ଡେ। ବିଶ୍ୱ ଲିଭର ଡେ ହେଉଛି ଏକ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ, ଯାହାକି ପ୍ରତିବର୍ଷ 19 ଏପ୍ରିଲରେ ସାଧାରଣ ଜନତାଙ୍କ ଯକୃତ ରୋଗ ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ଏହି ସ୍ୱାସ୍ଥ୍ୟ ସଚେତନତା ଦିବସରେ କରାଯାଇଥିବା କାର୍ଯ୍ୟକଳାପ ବିଭିନ୍ନ ଆନ୍ତର୍ଜାତୀୟ ତଥା ସ୍ଥାନୀୟ ଶାସକ ଗୋଷ୍ଠୀର ସହଭାଗିତାରେ ସଂଗଠିତ ହୋଇଥାଏ। ବିଶ୍ୱ ଯକୃତ ଦିବସ ଲୋକଙ୍କୁ ଯକୃତ ରୋଗର ଗମ୍ଭୀରତା ଏବଂ ପ୍ରତିରୋଧ ବିଷୟରେ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକଳାପ ଉପରେ ଧ୍ୟାନ ଦେଇଥାଏ। 1975 ମସିହା ଏପ୍ରିଲ 19ରେ ଭାରତର ପ୍ରଥମ ଉପଗ୍ରହ ଆର୍ଯ୍ୟଭଟ୍ଟ ଅନ୍ତରୀକ୍ଷକୁ ଉତ୍କ୍ଷେପଣ କରାଯାଇଥିଲା। ଏହି ଉପଗ୍ରହକୁ କସ୍ମସ୍ 3M ନାମକ ଲଞ୍ଚ ଯାନ ବ୍ୟବହାର କରି ଆଷ୍ଟ୍ରାଖାନ ଅଞ୍ଚଳର ସୋଭିଏତ ରକେଟ୍ ଉତ୍କ୍ଷେପଣ ତଥା ବିକାଶ ସଂସ୍ଥାନର କାପୁଷ୍ଟିନ୍ ୟାରରୁ ଉତ୍କ୍ଷେପଣ କରାଯାଇଥିଲା। ବିଶିଷ୍ଟ ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ତଥା ଗାଣିତଜ୍ଞ ଆର୍ଯ୍ୟଭଟ୍ଟଙ୍କ ନାମରେ ଏହି ଉପଗ୍ରହର ନାମକରଣ କରାଯାଇଥିଲା। ଏହା ଇସ୍ରୋ ଦ୍ୱାରା ନିର୍ମାଣ କରାଯାଇଥିଲା ଏବଂ ସୋଭିଏତ ଇଣ୍ଟରକସ୍ମସ୍ କାର୍ଯ୍ୟକ୍ରମର ଏକ ଅଂଶ ଭାବରେ ସୋଭିଏତ ୟୁନିୟନ ଦ୍ୱାରା ଉତ୍କ୍ଷେପଣ ହୋଇଥିଲା। 19 ଏପ୍ରିଲ 1864 ମସିହାରେ ବ୍ରିଟିଶ ଭାରତର ପଞ୍ଜାବର ହୋସିଆରପୁର ଜିଲ୍ଲା ବାଜୱାରାଠାରେ ଏକ ପଞ୍ଜାବୀ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ ଲାଲ ହଂସରାଜ। ସେ ମହାତ୍ମା ହଂସରାଜ ନାମରେ ବେଶ୍ ପରିଚିତ ଥିଲେ। ସେ ଜଣେ ଭାରତୀୟ ଶିକ୍ଷାବିତ୍ ତଥା ଆର୍ଯ୍ୟ ସମାଜ ଆନ୍ଦୋଳନର ପ୍ରତିଷ୍ଠାତା ସ୍ୱାମୀ ଦୟାନନ୍ଦଙ୍କର ଅନୁଗାମୀ ଥିଲେ। ସେ ଗୁରୁଦତ୍ତ ବିଦ୍ୟାଧରଙ୍କ ସହ ମିଶି 1 ଜୁନ 1886ରେ ଲାହୋରରେ ଦୀନାନନ୍ଦ ଆଙ୍ଗ୍ଲୋ ବେଦିକ ବିଦ୍ୟାଳୟ ବା ଡିଏଭି ସ୍କୁଲର ପ୍ରତିଷ୍ଠା କରିଥିଲେ। ସେ ସ୍ୱାଧୀନତା ସଂଗ୍ରାମୀ ଲାଲା ଲଜପତ ରାୟଙ୍କର ସହକର୍ମୀ ମଧ୍ୟ ଥିଲେ। 19 ଏପ୍ରିଲ 1910 ମସିହାରେ ମୃତ୍ୟୁବରଣ କରିଥିଲେ ଅନନ୍ତ ଲକ୍ଷ୍ମଣ କାନାରେ। ସେ ଜଣେ ଭାରତୀୟ ଯୁବ ବିପ୍ଳବୀ ଥିଲେ। ଦେଶର ସ୍ୱାଧୀନତା ପାଇଁ ମୃତ୍ୟୁବରଣ କରିଥିବା ଯୁବକମାନଙ୍କ ମଧ୍ୟରେ ତାଙ୍କ ନାମ ବିବେଚିତ ହୋଇଥାଏ। 1909 ମସିହାରେ ଗଣେଶ ସାବରକରଙ୍କୁ ବ୍ରିଟିଶ ସରକାରଙ୍କ ବିରୋଧରେ ଏକ ପ୍ରବନ୍ଧ ଲେଖା ପାଇଁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ବ୍ରିଟିଶ ସରକାରଙ୍କ ଏହି ନିଷ୍ପତ୍ତି ବିପ୍ଳବୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଥିଲା। ଆଉ ଏହାର ପ୍ରତିଶୋଧ ନେବା ପାଇଁ ଅନନ୍ତ ଲକ୍ଷ୍ମଣ କାନାରେ ଡିସେମ୍ବର 21, 1909ରେ ନାସିକର ଜିଲ୍ଲା ଅଧିକାରୀ ଜ୍ୟାକ୍ସନଙ୍କୁ ଗୁଳି କରି ହତ୍ୟା କରିଥିଲେ। ପରେ ତାଙ୍କୁ ସେହି ହତ୍ୟାକାଣ୍ଡରେ ବମ୍ବେର ପ୍ରଧାନ ବିଚାରପତି ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ। କାନାରେଙ୍କୁ 19 ଏପ୍ରିଲ 1910ରେ ଥାନା ଜେଲରେ ଫାଶୀ ଦିଆଯାଇଥିଲା। 19 ଏପ୍ରିଲ 1933 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସୈୟଦ ହାସନ ଇମାମ। ସେ ଚତୁର୍ଥ ମୁସଲମାନ ଥିଲେ ଯିଏକି ଭାରତ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। ସେ କଲିକତା ହାଇକୋର୍ଟର ବିଚାରପତି ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଭାରତର ସର୍ବୋତ୍ତମ ବାରିଷ୍ଟର ଭାବେ ବିବେଚିତ ଥିବା କେତେକ ବାରିଷ୍ଟର, ଯେପରିକି ଚିତ୍ତରଞ୍ଜନ ଦାସ ଓ ଏସ୍ ଡି ବୋଷ, ସୈୟଦ ହାସନ ଇମାମଙ୍କୁ ବ୍ରିଟିଶ ଭାରତର ସର୍ବୋତ୍ତମ ବାରିଷ୍ଟର ଭାବେ ବିବେଚନା କରିଥିଲେ। 19 ଏପ୍ରିଲ 1882 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ Charles Darwin. Charles Robert Darwin ଜଣେ ଇଂରାଜୀ ପ୍ରକୃତିବାଦୀ, ଭୂବିଜ୍ଞାନୀ ଏବଂ ଜୀବବିଜ୍ଞାନୀ ଥିଲେ। ବିବର୍ତ୍ତନ ଜୀବବିଜ୍ଞାନରେ ତାଙ୍କର ଅବଦାନ ପାଇଁ ସେ ବେଶ୍ ଜଣାଶୁଣା ଥିଲେ। ମାନବ ଇତିହାସର ଅନ୍ୟତମ ପ୍ରଭାବଶାଳୀ ବ୍ୟକ୍ତି ଭାବେ ଡାରୱିନଙ୍କୁ ବିବେଚନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।